କାହିଁ କେତେ ଦୂର ମୁଁ ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ। ସିଂହଦ୍ୱାର ଆଗେ ତୋ ବଡ଼ ଦାଣ୍ଡରେ, ସିଂହଦ୍ୱାର ଆଗେ ତୋ ବଡ଼ ଦାଣ୍ଡରେ, ହସି ହସି ତୋ ନାମ ଗାଇବା ପାଇଁ। କାହିଁ କେତେ ଦୂର ମୁଁ ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ। ଏ ମାଲିକ, ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ସରସା ଗାଁ ସିକୋ। ହଉ, ସିକୋ ଗାଁ ଭିତରକୁ ଯିବା, ଗାଁର ଭଲ ମନ୍ଦ ବୁଝିବା, ଗାଁର କଳା ସଂସ୍କୃତି ଦେଖିବା। କଣ ମାଲିକ, ଯିବାଟି? ଚାଲୁ ନା। ରହିଯା, ରହିଯା, ରହିଯା। ସିକୋ କୀର୍ତ୍ତନ ମାଲିକ ଉଠନ।
ଆଜ୍ଞା।
ମାଗାନ୍ନା ଗୋଡ଼ ଉଠିଗଲା। ଇଏ ଐତିହାସିକ ଗାଁ ସିକୋ।
ହଁ।
ଗାଁ ବୁଲିବା, ଗାଁର ଭଲ ମନ୍ଦ ବୁଝିବା, କଳା ସଂସ୍କୃତି ଦେଖିବା।
ହଁ। ହଁ। ହଁ।
ତାହେଲେ କୀର୍ତ୍ତନଟା ଅନୁକୂଳ ହଉ।
ହଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଁ କଣ ଆଜ୍ଞା?
ପୂର୍ଣ୍ଣଚନ୍ଦ୍ର ଭୁଜବଳ।
ଆଚ୍ଛା, ଏ ଗାଁର ନାଁଟି ସିକୋ କାହିଁକି?
ଆଗରୁ ଆମେ ଶୁଣୁଥିଲୁ ରଜା ମହାରାଜା ମାନେ ସମସ୍ତେ ଏଇ ବାଟରେ ଦେଇ ଯାଉଥିଲେ ପୁରୀ ତୀର୍ଥ କରିବାକୁ। ସେ ଗଲାବେଳେ ଏଇଠି ବସତି ସ୍ଥାପନ କରୁଥିଲେ। ବସତି ସ୍ଥାପନ କରିକି ଏଇଠି ଗୋଟେ ଗଡ଼ କରିଥିଲେ। ଇଏ ଗଡ଼, ଇଏ ସିକୋର ଚାରିପଟେ ବହୁ କୂଅ କରିଥିଲେ। ସେ କୂଅକୁ 80 କୂଅ ଥିଲା ବୋଲି ଆମେ ଶୁଣୁଥିଲୁ। 80 କୂଅ ଅପଭ୍ରଂଶ ହେଇକି ହେଉ ହେଉକା ସିକୋ ମଧ୍ୟ ପ୍ରମାଣିତ
80 କୂଅକୁ ଏଇ ଅପଭ୍ରଂଶ ହେଇକି ଧୀରେ ଧୀରେ ସିକୋ ହେଇଯାଇଛି।
ସିକୋ ହେଇଗଲା। ଏଇ ସିକୋ ଭିତରେ ଏଇ ସିକୋ ଯେତେବେଳେ ଚାଲିଲା, ଏଠି ରଜା ଯେତେବେଳେ ଗଡ଼ କରିକି ରହିଥିଲେ, ତାଙ୍କର ସେଠି ଗଡ଼ ଖାଇ ଅଛି, ରାଜବାଟୀ ମଧ୍ୟ ଅଛି। ସେ ରାଜବାଟୀ ଥିବା ଭିତରେ ଆମେ ଯେତିକି ଜାଣିଛୁ ଶୁଣିଛୁ, ଏ ହଜାର ବର୍ଷ ପୂର୍ବର କଥା ଆମେ ଶୁଣିଛୁ।
ଆଚ୍ଛା, ଆପଣଙ୍କ ଗାଁ ନାଁଟି ସିକୋ।
ଆଜ୍ଞା।
ଆପଣଙ୍କ ଗାଁର ବନ୍ଧୁ ଜଣେ କହିଲେ, ସିକୋର ଇତିହାସ ବାବଦରେ ଦୁଇ ପଦ ଶୁଣିବି।
ସିକୋ ଇତିହାସ ଏଇଠି ବାସ୍ତବରେ ଯେତେବେଳେ ଇଂରେଜ ସରକାର ଆମକୁ ଶାସନ କରୁଥିଲେ, ସେତେବେଳେ ରାମଚନ୍ଦ୍ର ଦେବ ଖୋର୍ଦ୍ଧାରେ ଗଡ଼ କରି ରହିଥିଲେ ଏବଂ ଯେତେବେଳେ ଇଂରେଜ ସରକାରର ପାଇକ ବିଦ୍ରୋହକୁ ବିରୋଧ କରି ପାଇକଙ୍କର ଜମି ଉଚ୍ଛେଦ କରିଦେଲେ, ପାଇକମାନଙ୍କୁ ଅନାହାରରେ ରଖିଲେ, ତାଙ୍କ ଜମି ଉଚ୍ଛେଦ କରି ତାଙ୍କୁ ଫାଶୀ ଅର୍ଡ଼ର ଦିଆଗଲା, ତାଙ୍କୁ ଖୋଜିଲେ। ଏଇ ଘଟଣା ପରେ ରାଜା ଯେତେବେଳେ ଚେଷ୍ଟା କଲେ ଯେ ଆମେ କେମିତି ଜିତିବୁ, ସେ ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ ଏମାନେ ଗୋଟେ ମେଳି କଲେ। ଆମ ଗାଁ ଏଇଟା ପାଇକ ଦଳବେହେରାଙ୍କର ଗାଁ, ପ୍ରଥମେ ଆଣିକି ସେମାନଙ୍କୁ ଏଠି ବସାଗଲା। ଓଡ଼ିଶାରେ ଯେତେବେଳେ ଭୋଇବଂଶୀୟ ରାଜା ଶାସନ କରୁଥିଲେ, ସେତେବେଳେ ପାଇକମାନଙ୍କୁ ସଂଗଠିତ ଭାବରେ ଯେତେବେଳେ ରଖିଥିଲେ, ଦଳପତିମାନଙ୍କୁ, ଦଳବେହେରାମାନଙ୍କୁ, ଶିଖରର ଯେଉଁମାନେ ମୁଖ୍ୟ, ଯେଉଁମାନେ ସେନାପତି, ତାଙ୍କୁ ଏ ଗାଁରେ ଗଜପତି ଆଣି ପ୍ରତିଷ୍ଠା କରିଥିଲେ ଏବଂ ଗଜପତିଙ୍କ ରାଣୀଙ୍କ ଉପରେ ବିପଦ ଥିଲା ବୋଲି ତାଙ୍କୁ ଆଣି ଏଇ ସିକୋଗଡ଼ରେ ଗୋଟିଏ ଉଆସ କରିକି ରଖିଛନ୍ତି। ରାଣୀ ଉଆସ ଅଛି ଏବଂ ରାଣୀ ପ୍ରଭୁ ଶ୍ରୀକୃଷ୍ଣଙ୍କର, ରାଧାକୃଷ୍ଣଙ୍କର ଦର୍ଶନ କରିବା ପାଇଁ ଗୋଟେ ରାଧାକୃଷ୍ଣ ମନ୍ଦିର ବି ଗଠନ କଲେ। ପତିତ ପାବନ ଦଧିବାମନ ଏ ଗାଁରେ ଗଜପତି ମହାରାଜ 1585 ମସିହାରେ ପ୍ରତିଷ୍ଠା କରିଥିଲେ ଏବଂ ତାଙ୍କୁ ସବୁ ନୀତି ଖଞ୍ଜେଇଥିଲେ, 36 ପାଟକ ଥିଲେ ଏବଂ ଦଳବେହେରା ମାନେ ସେମାନେ ଶୌର୍ଯ୍ୟ, ତିତିକ୍ଷା, ଆର୍ଜବ। ଶୌର୍ଯ୍ୟ ହେଉଛି ତାଙ୍କର ତେଜ କ୍ଷତ୍ରିୟମାନଙ୍କର, ସେମାନେ ଖଣ୍ଡାୟତ ନୁହନ୍ତି। ଖଣ୍ଡାୟତ ଗୋଟେ ଜାତି ନୁହେଁ, ଖଣ୍ଡାୟତ ଗୋଟେ ଉପାଧି। ତେଣୁ ଯେକୌଣସି ଲୋକ ଖଣ୍ଡାକୁ ଆୟତ୍ତ କରୁଥିଲେ, ସେତେବେଳେ ତାଙ୍କୁ ଖଣ୍ଡାୟତ ଉପାଧି ଦିଆଯାଉଥିଲା। ଆମର ତାରାଦେବୀ ଗଡ଼ରେ ବକ୍ସି ଜଗବନ୍ଧୁ ଯୁଦ୍ଧ ଖୁଆଡ଼ କରି ରଣପୁର ରାଜା ସହିତ ଲଢ଼େଇ କରି ଯେତେବେଳେ ଗଜପତିଙ୍କ ସହିତ ବିରୋଧ ହେଇଥିଲା, ତାଙ୍କର ପରାସ୍ତ କରିଥିଲେ ଏବଂ ଏଠି ଗରିଲା ଯୁଦ୍ଧ ପାଇଁ ସମସ୍ତ ଯୋଜନା ହେଉଥିଲା। ତେଣୁ ଏ ସିକୋର ବହୁତ ଇତିହାସ ଅଛି, ଯେଉଁ ଇତିହାସ ପୁସ୍ତକ ଆମେ ପ୍ରକାଶ କରିଛୁ ଏବେ ନଗଦରେ, ଆପଣଙ୍କୁ ଆମେ ସମର୍ପଣ କରିବୁ। ଏ ପୁସ୍ତକଟି ଆପଣ ପଢ଼ିଲେ ସିକୋ ଇତିହାସ ବିଷୟରେ ଜାଣିବେ। ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ଡମ୍ବରୁ ଭାଇନା, ବୟସ କେତେ ହେଲାଣି?
ଆଉ 76 ଚାଲିଛି।
76। କଣ କରନ୍ତି?
ମୁଁ ଥିଲି ଶିକ୍ଷକ ଥିଲି, ତାପରେ ଏବେ ଗାଁରେ ଅଛୁ।
ବଢିଆ ଗୁରୁଦେବ। ସିକୋ ଗାଁର ମୁଖ୍ୟ ସମସ୍ୟା କଣ?
କିନ୍ତୁ ରେଗୁଲାର ମେଡ଼ିକାଲ ଡକ୍ଟର ଆସିପାରୁନାହାନ୍ତି, ଏଇଟା ଗୋଟେ ବଡ଼ ସମସ୍ୟା ଆମ ପାଇଁ। ଆମେ ବାରମ୍ବାର କହିଛୁ।
ଡାକ୍ତର ରହିପାରୁନାହାନ୍ତି।
ହଁ, ପୁରା ରେଗୁଲାର ରହିପାରୁନାହାନ୍ତି। ତେଣୁ ଗୋଟେ ସ୍ପେଶାଲିଷ୍ଟ ମେଡ଼ିସିନ ସ୍ପେଶାଲିଷ୍ଟ ଜଣେ ରହିଲେ ଆମ ଗାଁରେ ଉପକରଣ ହୁଅନ୍ତୁ, କାରଣ ବହୁ ଲୋକଙ୍କ ଏଠି ସମାଗମ ହୁଏ ମେଡ଼ିକାଲରେ।
ବାରପଲ୍ଲୀ ଯାହା କହୁଥିଲେ, ବାରପଲ୍ଲୀ ଲୋକ ଏଠି ଆସନ୍ତି। ତେଣୁ ସେଇଟା ଗୋଟେ ସମସ୍ୟା ବର୍ତ୍ତମାନ ଆମ ପାଇଁ।
ମୁଖ୍ୟ ସମସ୍ୟା ରହୁଛି ଏଇଟା।
ହଁ, ମେଡ଼ିକାଲ।
ପାନୀୟ ଜଳର ସୁବିଧା ଅଛି?
ପାନୀୟ ଜଳ ହଁ, ଆପାତତଃ ସୁବିଧା ଅଛି। ଏବେ ତ ସରକାର ଚାଲିଛି ମେଗା
ଚାଷ ଜମିକୁ ଜଳସେଚନ ସୁବିଧା ଅଛି?
ଜଳସେଚନ ହେଇନାହିଁ ପୁରା, କିନ୍ତୁ ଏବେ ଗୋଟେ ଚାଲିଛି ଆମ ସରପଞ୍ଚଙ୍କ ଉଦ୍ୟମରେ। ଆମେ ସବୁ ଯାଇଥିଲୁ, ଏବେ ଗୋଟେ ଡ୍ୟାମ୍ ଚାଲିଛି। ସେ ଡ୍ୟାମ୍ଟା ହେଲେ କିଛି ଅଂଶରେ ସମାଧାନ ହେଇପାରିବ।
ଆପଣଙ୍କ ଗାଁର ମୁଖ୍ୟ ପର୍ବପର୍ବାଣୀ କ'ଣ ପାଳନ ହୁଏ?
ଆମର ଦୋଳ ପୂର୍ଣ୍ଣିମା ଅଛି, ଆମର କାର୍ତ୍ତିକ ପୂର୍ଣ୍ଣିମା ମୁଖ୍ୟ। ପ୍ରତ୍ୟେକ ପୂର୍ଣ୍ଣିମା ପ୍ରାୟ 12 ମାସରେ 13 ପର୍ବ ଆମର ଏଠି ହୁଏ। ଏବଂ
ସବୁ ପର୍ବପର୍ବାଣୀ ଗାଁରେ ଦେଖିବାକୁ ମିଳେ।
ଆମ ଗାଁରେ 36 ପାଟକର ଲୋକ ଅଛନ୍ତି, କିନ୍ତୁ ଭାଇଚାରିଆ ପ୍ରେମ ସମସ୍ତଙ୍କ ପାଖରେ ପ୍ରାୟ ଥାଏ, ବିଲକୁଲ ଏପଟ ସେପଟ ନାହିଁ। ଏବଂ ରାଜନୈତିକ ବିଭିନ୍ନ ପ୍ରକାରର ରାଜନୀତି କ୍ଷେତ୍ର ବେଳେ ଶତ୍ରୁତା ହେଇପାରେ, କିନ୍ତୁ ପର ପର୍ଯ୍ୟାୟରେ କାହାର କାହା ସାଥିରେ ଶତ୍ରୁତା ହୁଏ ନାହିଁ।
ଭାଇଚାରା ବଢ଼ିଆ।
ଭାଇଚାରା ବଢ଼ିଆ।
ଆପଣଙ୍କର ସ୍କୁଲ ଅଛି ଗାଁରେ?
ହଁ।
ସ୍କୁଲର କିଛି ସମସ୍ୟା ଅଛି?
ସ୍କୁଲର ସମସ୍ୟା ନାହିଁ ଏବଂ ବର୍ତ୍ତମାନ ଶିଖ ପାଇଁ ଏକ ଗୌରବମୟ ଇତିହାସ ସୃଷ୍ଟି କରିଛି, ଯେଉଁଟାକି ଥିଲା ଏଇ ଗାଁର ଚନ୍ଦ୍ରଶେଖର ଦେବ ବିଦ୍ୟାପୀଠ, ବର୍ତ୍ତମାନ ସିଏ ଭାରତୀୟ ସ୍ତରରେ 132 ନମ୍ବରରେ ସ୍ଥାନ ପାଇଛି ଏବଂ ଖୋର୍ଦ୍ଧା ଜିଲ୍ଲାରେ ସିଏ 18 ନମ୍ବର ସ୍ଥାନ ପାଇଛି, 10 ନମ୍ବରରେ ସ୍ଥାନ ପାଇଛି। ଏବଂ ତା ପାଇଁ ଅର୍ଥର ଆବଶ୍ୟକତା ନାହିଁ କି ଶିକ୍ଷାର କିଛି ଅଭାବ ନାହିଁ। ପିଲାମାନେ ସୁରୁଖୁରୁ ଭାବରେ ପଢ଼ୁଛନ୍ତି। ଏ ଗାଁ ଏପରି ଏକ ଗାଁ, ଏଇ ଭାଇଚାରା ସମ୍ପନ୍ନ ସବୁ କ୍ଷେତ୍ରରେ ରହିଛି। ଏଠି ଯେତେ ଉପସ୍ଥିତ ଅଛନ୍ତି ସମସ୍ତେ ଏକ କଳାକାର, ସମସ୍ତେ ଏଇ ମାଟି ଏ ମା ପାଇଁ ସମସ୍ତଙ୍କର ହୃଦୟ ଅଛି। ଏବଂ ଏ ଗାଁରେ ଏପରି ଏକ ଗାଁ ଯିଏକି କଲେକ୍ଟର କହନ୍ତି ଏପରି ଗାଁ ମୁଁ ଦେଖିନି, ମୁଖ୍ୟମନ୍ତ୍ରୀ କହନ୍ତି ମୁଁ ଏପରି ଗାଁ ଦେଖିନି। କାହିଁକି ନା ଏ ଗାଁରେ ଗୋଟେ ଶାନ୍ତି କମିଟି ଗଠନ କରାଯାଇଛି, ଯେଉଁ ଶାନ୍ତି କମିଟି ଗୋଟେ କେସ୍ ସେ କ'ଣ କରେ ନା ବାହାରକୁ ଛାଡ଼ି ଦିଏନି, ଲୋକମାନଙ୍କର ଭଲ ମନ୍ଦ ସମାଧାନ କରିଦିଏ।
ନିଜ ଭିତରେ ସମାଧାନ ସେଇଟା ବଢିଆ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଅଶୋକ କୁମାର ରାଉତରାୟ, ପୂର୍ବତନ ସରପଞ୍ଚ।
ଯେହେତୁ ରାଜନୀତି କରୁଛନ୍ତି, ଜନସାଧାରଣଙ୍କ ରାଜନୈତିକ ନେତା ହିସାବରେ ଯାହା ପ୍ରତିଶ୍ରୁତି ଦିଅନ୍ତି ତା ପାଳନ କରନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ। କାହାର ଅଭିଯୋଗ ଏପର୍ଯ୍ୟନ୍ତ ନଥିବ, ମୋ କାଗଜ ଫର୍ଦ୍ଦରେ କାହାର ଅଭିଯୋଗ ନଥିବ ଯେ ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଅଶୋକ ବାବୁ ଆଜି ପାଳନ କରିନାହାନ୍ତି ବୋଲି। କିନ୍ତୁ ଗୋଟେ ବଡ଼ କଥା ଆପଣଙ୍କୁ କହିବି, ରାଜନୀତି କଥା କହୁନି, ଏଇଟା ଗୋଟେ ବଡ଼ କଥା ଯେ ଯେତେ ସରପଞ୍ଚ ବର୍ତ୍ତମାନ ସିକୋର ହେଇଛନ୍ତି, ଆମେ ଆପଣଙ୍କୁ ଆଜି ଯେଉଁ ଆସିଛନ୍ତି ସିକୋର ଗୋଟେ ବଡ଼ ଇଏ ସମ୍ମାନ, ସବୁ ଯାକ ସରପଞ୍ଚକୁ ଆମେ ଗୋଟିଏ ରାସ୍ତାରେ ଗୋଟିଏ କାନ୍ଧ ଧରା ଧରି ସମସ୍ତେ ଠିଆ ହେଇଛୁ, ଏଇ ଜିନିଷଟା ଆମେ ଦେଖେଇ ପାରିବୁ। ଯେତେ ସରପଞ୍ଚ ଅଛନ୍ତି ଯୋଉ ଲଢେଇ କେବଳ 2 ଦିନ ପାଇଁ ହବ, ତାପରେ ସବୁ ଆମେ ମିଶିଯିବୁ।
ବଢିଆ ବଢିଆ ବଢିଆ।
କାହିଁକି ଭୋଟ ଦେଲେନି ସେ ସେଟା
ରାଜନୀତି ଜାଗାରେ ଭାଇଚାରା ଆଚ୍ଛା ଯୋଗୀ ଭାଇନା,
କାହିଁକି ମତେ ଭାଇଚାରା ଜାଗାରେ।
ଆଜ୍ଞା, ଆଜ୍ଞା।
ସଂକୀର୍ତ୍ତନଟି ଅନୁକୂଳ ହବ? ହଉ।
ଜାମଳା ଭଞ୍ଜନ କାଳିୟ ଗଞ୍ଜନ ଶୁଣ ବାରେ ମୋଆର, ଜାମଳା ଭଞ୍ଜନ କାଳିୟ ଗଞ୍ଜନ ଶୁଣ ବାରେ ମୋଆର। ଆଉ ସତ୍ୟ ସନାତନ ହେ ଜଗମୋହନ, ସତ୍ୟ ସନାତନ ହେ ଜଗମୋହନ, ପୂର୍ଣ୍ଣ କର ମନର। ଜାମଳା ଭଞ୍ଜନ କାଳିଆ ଗଞ୍ଜନ ଶୁଣ ବାରେ ମୋଆର। ତନୁଜ ବିନାଶ ଆସ ହୃଷିକେଶ ମର୍ତ୍ତେ ଜନ୍ମି କଲ ଲୀଳାକୁ ପ୍ରକାଶ, ତନୁ ଜନ୍ମି କଲ ଲୀଳାକୁ ପ୍ରକାଶ, ମର୍ତ୍ତେ ଜନ୍ମି କଲ। ଆଉ ଚତୁର ମୁଖ ଯା ବର୍ଣ୍ଣି ନ ପାରନ୍ତି, ଚତୁର ମୁଖ ଯା ବର୍ଣ୍ଣି ନ ପାରନ୍ତି, ଆଉ ଆଉ କେବା ସାମରଥ। ଜାମଳା ଭଞ୍ଜନ କାଳିଆ ଗଞ୍ଜନ ଶୁଣ ବାରେ ମୋଆ। ଜୟ ଜୟ ନିତ୍ୟାନନ୍ଦ ବିଶ୍ୱହିତକାରୀ, ଜୟ ଜୟ ନିତ୍ୟାନନ୍ଦ ବିଶ୍ୱହିତକାରୀ, ସତ୍ୟ ଶଙ୍କର।
ନା କ'ଣ?
ସଂଯୁକ୍ତା ମହାପାତ୍ର।
ଏସ୍ଏଚ୍ ଗ୍ରୁପରେ କାମ କରୁଛନ୍ତି?
ଆଜ୍ଞା।
ସମସ୍ତ ମା ମାନେ ଗ୍ରୁପରେ କାମ କରୁଛ? କଣ ସବୁ ଗ୍ରୁପରେ କାମ ଚାଲିଛି?
ଆମ ଗ୍ରୁପ ନାଁ ହଉଛି ବଜରଙ୍ଗବଲି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଆମ ଗ୍ରୁପରେ ଆମେ ଗୋଟେ ସ୍କୁଲ ଖାଦ୍ୟ ନେଇଛୁ, ତାପରେ ମାଛ ଚାଷ ଗୋଟେ ପୋଖରୀ କରିଛୁ, ତାପରେ ରୁଟି କମ୍ପାନୀ କରିଛୁ, ତାପରେ ମୁଁ ବି ନିଜେ ଏକ୍ସଟ୍ରା 1 ଲକ୍ଷ ଟଙ୍କା ମାନେ ଲୋନ ଆଣିକି ତାକୁ ସବୁ ଯୋଉ ନଳି, ପାମ୍ପଡ଼, ବଡ଼ି, ଆରିସା ପିଠା ଆକୁ ବି କରିପାରୁଛି, ଆଉ 2 ପଇସା ରୋଜଗାର ବି ହେଇପାରୁଛି। ଆଉ ନିଜେ ବି ମୁଁ ଗୋଟେ ଦୋକାନ କରିଛି, ଦୋକାନରୁ ବି ମାସକୁ 10,000 ଇନକମ୍ କରିପାରୁଛି।
ବାহ, ବଢିଆ ବଢିଆ, ମହିଳା ସଶକ୍ତିକରଣ। ଆଉ ନାଇଁ ମା ମାନେ ଠିକ ଚାଲିଛି? ପିଠାପଣା କଣ ସବୁ ଜାଣିଛ ମା?
ସବୁ ପିଠା।
ସବୁ ପିଠା। ଆଗକୁ ଆସ, ମୁଁ ପିଠା କହିଲା ବେଳକୁ ପଛକୁ ପଳଉଛ। ମୁଁ କଣ ମାଗୁଛି? ପଇସା ଦେଇକି ନେବି ମା। କଣ କଣ ପିଠା ସବୁ କହିଲ?
ଇଟଲି କରୁଛୁ, ଚକୁଳି କରୁଛୁ, ଆଉ କାକରା ପିଠା କରୁଛୁ,
ଆରିସା, ପୋଡ ପିଠା, ମୁଗ କାନ୍ତି।
ମୁଗ କାନ୍ତି, ବଢିଆ। ଆଉ ସେଇଥିରେ ପୁରା ଶାନ୍ତି। ଆଉ କଣ ମା ପିଠା ସବୁ ଜାଣିଛ?
ରୁଟି କରୁଛୁ, ପରଟା କରୁଛୁ, ଆଉ ଇଟିଲି, ଚକୁଳି।
ଆଉ ରୁଟି ପରଟା ଏଇଟା ବି ଚାଲିଛି।
ସେଇଟା ବି ଚାଲିଛି।
ବଢିଆ।
ଡାଲମା ହଉଛି।
ଗ୍ରୁପରେ ତମେ ସବୁ କଣ ସେଇଆ?
ହଁ, ଗ୍ରୁପରେ ଆମେ ହେଉଛି 10-11 ବର୍ଷ ହେଲା ରହିକି ଗ୍ରୁପରୁ ପଇସା ଆଣିକି ବ୍ୟାଙ୍କ ଲୋନ୍, ମହାସଂଘ ଲୋନ୍ ସବୁ ଆଣିକି ହଳଦୀ, ମାଣ୍ଡିଆ, ପାମ୍ପଡ଼ ଏସବୁ ତିଆରି କରୁଛୁ, ମାଣ୍ଡିଆ ଲଡ଼ୁ ତିଆରି ବିକ୍ରି ଆମ ଗାଁରେ ଯେତିକି ଦୋକାନ ଦଉଛୁ, ଅନ୍ୟ ପାଖ ଗାଁରେ ଦଉଛୁ, ବାକି ଷ୍ଟଲ୍ ନେଇକି ଲଗାଉଛୁ।
ବିକ୍ରି ଟିକ୍ରି କେମିତି କରୁଛ? ହେଇଯାଉଛି?
ଆଜ୍ଞା। ଆଜ୍ଞା।
ବଢିଆ।
ଘର କାମ ସହିତ ଆମେ 5-7 ହଜାର ରୋଜଗାର କରିପାରୁଛୁ, ସେଇଟା ହଉଛି ଆମ ପାଇଁ ବଡ଼ କଥା।
ବହୁତ ବଢିଆ, ବହୁତ ବଢିଆ। ବୁଣା ବୁଣି କରୁଛ?
ଆଜ୍ଞା।
କଣ କଣ ସବୁ?
ହଁ, ଆମର ଝୋଟ ଜିନିଷ ବି ବୁଣାବୁଣି କରୁଛନ୍ତି, ଯେଉଁମାନେ ଟ୍ରେନିଂ ଯାଇଛନ୍ତି ସିଏ ଆସିକି ବୁଣାବୁଣି କରୁଛନ୍ତି। ତା ସହିତ ଆମେ ସିଲେଇ ମେସିନ୍ ରଖିଛୁ, ତା ସହିତ ନିଜେ ନିଜେ ସିଲେଇ କରୁଛୁ।
ହଉ, ବଢିଆ। ଏମିତି ଗୋଷ୍ଠୀ ବଢେଇକି ଚାଲୁ।
ଆଜ୍ଞା।
ମହିଳା ସଶକ୍ତିକରଣ ଆଗକୁ ବଢୁ।
ନିହାତି।
ମା ମାନେ ସମସ୍ତେ ଏକା ସାଙ୍ଗରେ ଗୋଟେ ହୁଳୁହୁଳି।
ରେ ରେ ମୂର୍ଖ ବାନର, କାହାର ସାହସେ ଘୋର ସିନ୍ଧୁ ପାର ହୋଇ ଆସିଅଛୁ? ତୋର ପିତା ମାତାଙ୍କ ନାମ କଣ? ତୋର ନାମ କଣ? କୌଣସି ଭୟ ନ କରି ଶୀଘ୍ର ମୋର ଆଗରେ ପ୍ରକାଶ କର।
ଶୁଣି ହନୁମନ୍ତ କହନ୍ତି ଏମନ୍ତ ଶୁଣ ଆରେ ଦଶାନନ। ଶୁଣି ହନୁମନ୍ତ କହନ୍ତି ଏମନ୍ତ ଶୁଣ ଆରେ ଦଶାନନ। ଆରେ ଅଞ୍ଜନା ମାତ ପବନର ସୁତ ନାମ ମୋର ହନୁମାନରେ, ରଘୁକୁଳ ଈଶ୍ୱର ତିନି ପୁରେ ଏକା ଧନୁର୍ଧରରେ, ରଘୁକୁଳ ଈଶ୍ୱର ତିନି ପୁରେ ଏକା ଧନୁର୍ଧରରେ, ରଘୁକୁଳ ଈଶ୍ୱର।
ଆରେ ଜାଣିବାକୁ ଚାହୁଁଛୁ ମୋର ନାମ କିସ? ତାହେଲେ ମୁଁ କହୁଛି ଶୁଣ। ଅଯୋଧ୍ୟା ଦେଶର ରାଜା ଦଶରଥ, ତାଙ୍କର ପୁତ୍ର ରାମଚନ୍ଦ୍ର, ସେ 14 ବର୍ଷ ବନବାସ କରିଛନ୍ତି। ତୁ ମୂର୍ଖ ତାଙ୍କର ପତ୍ନୀକୁ ଚୋରେଇ ଆଣିବାରୁ ମୁଁ ଏ ସିନ୍ଧୁ ପାର ହୋଇ ତୋର ଏ ଲଙ୍କା ଗଡ଼ରେ ପଶି ତୋର ପୁତ୍ରକୁ ବିନାଶ କରିଛି। ଆରେ ମୋର ନାମ ହଉଛି ହନୁମାନ, ମୋର ପିତାଙ୍କ ନାମ ପବନ, ମୋର ମାତାଙ୍କ ନାମ ଅଞ୍ଜନା। ଏଇଥିରୁ ଜାଣିପାରୁଥିବୁ ମୋର ବୀରପଣ।
ଶୁଣି ଦଶ ଶିର କମ୍ପାଇ ଅଧର ବୋଲେ କ୍ରୋଧ ଭର ହୋଇ। ଆରେ କରିଣ ବନ୍ଧନ ଆଣିଲା ନନ୍ଦନ, କେତେ କରୁଛୁ ବଡ଼ାଇରେ ଆରେ ମୂର୍ଖ ବାନର, ମତେ କି କରେ ଶ୍ରୀରାମ ଛାଡ଼ରେ ଆରେ ମୂର୍ଖ ବାନର। ମାରି ବାଳିକି ଚୋର ପ୍ରକାରରେ ମାରେ ମୂର୍ଖ ବାନର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଆଜ୍ଞା?
ମୋ ନାଁ ରାଜକିଶୋର ପ୍ରଧାନ।
ରାଜକିଶୋର ପ୍ରଧାନ, ରାଜ ଭାଇନା।
ଆଜ୍ଞା।
ବୟସ କେତେ ହେଲାଣି?
84।
84। ହଁ, ବଢ଼ିଆ, ଯାଉ ସବୁବେଳେ ଜଗନ୍ନାଥଙ୍କ ସେବାରେ।
ହଁ।
ହଁ।
ଆମର ଜଗନ୍ନାଥ, ଚନ୍ଦ୍ରଶେଖର, ମା ପାର୍ବତୀ, ଏ ଗାଁର ଚତୁର୍ଚାରିପାର୍ଶ୍ୱ ଯାକ ସବୁ ଠାକୁର ଠାକୁରାଣୀ ସବୁ ଅଛନ୍ତି। ବହୁ ସମୟ ଆମର ଗୋଟେ ସମସ୍ୟା ଅଛି ଏଠି, ଝୁମ୍ପାଣଠି ଗୋଟେ ଯଦି ବ୍ୟାରେଜ କରାଯିବ ତାହେଲେ ଆମେ ଏଠି କୃଷି ଫସଲ ହେବ, ଧାନ ଫସଲ ହେବ।
ସେଇଟା ଗୋଟେ ବଡ଼ ଜିନିଷଟେ।
ଏଇ ଗୋଟାକ ଯଦି ହେଇପାରିବ ତାହେଲେ ଆମ ଗାଁର ଆଉ କିଛି ଅସୁବିଧା ହେବନି, ସବୁ ସୁବିଧା
ନିଶ୍ଚୟ ଏ କଥା ମାଗାନ୍ନା ପ୍ରଶାସନ ଆଗରେ ପକେଇବ।
ଏଇଟା କହି କହି, ମୁଁ କହି କହି କେହି ଶୁଣୁନାହାନ୍ତି। ଜାନକୀ ବଲ୍ଲଭ ପଟ୍ଟନାୟକ ଯଦି ଥାନ୍ତେ ତାହେଲେ ଆମର ସେ ବ୍ୟାରେଜ ହେଇଥାନ୍ତା। ଯେତେକ ଚତୁର୍ଦିଗ
ହଉ, ଠିକ ଅଛି, ଠିକ ଅଛି, ଏ କଥା ପ୍ରଶାସନ ଆଗରେ ମୁଁ ପକେଇବି।
କରାହେଇଛି।
ହଉ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ?
ମୁଁ ଶ୍ରୀ ଦୁର୍ଗାଚରଣ ଅଧିକାରୀ, ଶିଖ ପଞ୍ଚାୟତ ଅଧିବାସୀ। ଆମର ଚନ୍ଦ୍ରଶେଖର ଦେବ ଏବଂ ଦଧିବାମନ ଦେବଙ୍କ ନାମ ହେଉଛି ସେବାୟତ। ତତ୍ ସଙ୍ଗେ ସଙ୍ଗେ ଠିକ୍ ଚାଲିଛି।
ମହାପ୍ରଭୁଙ୍କ ସେବା ଠିକ ଚାଲିଛି?
ତା ସଙ୍ଗେ ସଙ୍ଗେ ବସନ୍ତ ରାସର କିଛି ମଧ୍ୟ 1982 ମସିହାରୁ ମୁଁ ତାକୁ ବୋଲି ଆସୁଛି। ୟା ପୂର୍ବରୁ ଅନେକ ଗାୟକ ଗଲେଣି। ତେଣୁ ଇଏ ହେଉଛି ଏକ 400, 300, 400 ବର୍ଷର ପରମ୍ପରା। ତେଣୁ ଏହି ପରମ୍ପରାକୁ ଆଉ ବଜାୟ ରଖିବା ଆମ ପାଖେ ସମ୍ଭବ ହେଉନାହିଁ, କାରଣ ଏଭଳି କଷ୍ଟସାଧ୍ୟ ବିଷୟବସ୍ତୁକୁ ଗାୟନ କରିବା ବା ମଞ୍ଚସ୍ଥ କରିବା ଆମ ପାଖେ ସମ୍ଭବ ହେଉନି।
ଠାକୁରଙ୍କର ହେଉଛି ଆଦ୍ୟ ସେବକ ପ୍ରଭୁ ଜଗନ୍ନାଥଙ୍କର ଇଏ ଶିକ ଗ୍ରାମ ପଞ୍ଚାୟତ ଇଷ୍ଟ ଠାକୁର। ଇଏ ହେଉଛି ଥାନାପତି। ଇଏ ଥାନାପତି ପ୍ରଥମେ ହେଉଛି ଆମର ଐତିହାସିକ ପରମ୍ପରା ହେଉଛି ଗୋଟେ ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମାରେ ଶହ ଶହ ଲୋକ ଏଠି ବର୍ତ୍ତମାନ ଆତଯାତର ମାନେ ବାରପଲ୍ଲୀରୁ ଆସନ୍ତି।
ମୁଖ୍ୟ ପର୍ବ।
ମୁଖ୍ୟ ପର୍ବ ଆମ ଶିକ ପଞ୍ଚାୟତର ମାନେ ମୁଖ୍ୟ ପର୍ବ କହିଲେ ଦୋଳ ପର୍ବ। ଦୋଳ ପର୍ବ କହିଲେ ଘରେ ଘରେ କୁଣିଆ, ମୁଁ କାହା ଘରେ ପିଠାପଣା, ବନ୍ଧୁବାନ୍ଧବ ସମସ୍ତେ, ମାନେ ବହୁତ ଲୋକ ଯାନିଯାତ୍ରା ଦୋଳ ତେଣୁ ଚାଚିରି ଭୋଗ ଖାଇବା ପାଇଁ ବର୍ତ୍ତମାନ ଆମେ
ଚାକିରି ପୁରା ମାଳ ମାଳ। ବାଜୁଥିବ ଟିକେ ଖୋଳ ନାଇଁ ନା?
ଘୋଳ, ଘଣ୍ଟ, ତାଳ, କିରକେଳ ବାଜି ବର୍ତ୍ତମାନ ଠାକୁର ଥାନାପତି ବାହାରନ୍ତି। ଥାନାପତି ଆଗ ଯାଇକି
ଥାନାପତି ଆଇଲେ ଆଉ ମାଲିକ ସବୁ ଆସିବେ ଆଉ।
ଥାନାପତିଙ୍କର ମାନେ ଆବିର୍ଭାବ ହେଲା ବାହାରିଲେ ତାପରେ ଅନ୍ୟ ଠାକୁର ମାନେ ବାହାରିବେ।
ମେନ୍ ଯଜମାନ।
ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ପ୍ରଭୁଙ୍କର ଆଶୀର୍ବାଦ ଆମ ପ୍ରକୃତ ଜଗନ୍ନାଥ ମଙ୍ଗଳ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଆଜ୍ଞା?
ଦାଶରଥୀ ନରେନ୍ଦ୍ର।
ଦାଶରଥୀ ନରେନ୍ଦ୍ର। ଆଚ୍ଛା, ଦାସ ଭାଇନା ଡାକୁଥିବେ?
ଆଜ୍ଞା।
ମୁଁ ଦାଶରଥୀ ଆଉ ଯାହା ହଉଥିବ।
ଆଜ୍ଞା।
ଆପଣ ଜଣେ କଳାକାର?
ଆଜ୍ଞା।
କୋଉ ଭୂମିକାରେ ଆପଣ ଅଧିକ?
ମୁଁ ଅତୀତରେ ଆଜ୍ଞା ମୁଁ କାଳ୍ପନିକରେ ରୋଲ୍ କରିଛି, ସାମାଜିକରେ ବି ରୋଲ୍ କରିଛି। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମୀ ଯିଏ ନର କର୍ମ ଏକତାର ଜୀବନର ମାନଦଣ୍ଡ। କହିବାର ଯଥାର୍ଥ ହେଲା, ଇଏ ଆଜ୍ଞା ଗୋଟେ ପୌରାଣିକ ଇଏ ହେଉଛି ଗାଁ। ଇଏ ଗାଁର ଇତିହାସ କହିଲେ ଇଏ 1100 ମସିହା କଥା ଯଦି ଚିନ୍ତା କରାଯାଏ, 1100 ମସିହା ଠାରୁ ଯେଉଁ ଯବାନମାନେ ଶାସନ କରୁଥିଲେ, ସେ ଶାସନ ଭିତରେ ଆମର ଯେଉଁମାନେ ହିନ୍ଦୁ ରାଜାମାନେ ଥିଲେ, ସେ ରାଜାଙ୍କର ଇତିହାସ ଥିଲା। ସେ ରାଜାଙ୍କର ଇତିହାସ ଭିତରେ ଏ ଯେଉଁ ଗାଁ ସିକୋ ଗାଁ, ଏ ସିକୋ ଗାଁ କ'ଣ ପାଇଁ ପ୍ରତିଷ୍ଠା ହେଲା ସେ କଥାଟାକୁ ସମସ୍ତଙ୍କର ମୁଣ୍ଡରେ ସେ କଥା ନଥାଏ। ଇଏ ହେଉଛି 7ଟା ଗଡ଼, 7ଟା ଗଡ଼ ଭିତରେ ଇଏ ହେଉଛି ସିକୋ।
ଦାଶରଥୀ ମିଶ୍ରଙ୍କୁ ଏ ସିକୋ ଗାଁ କେମିତି ମନେ ରଖିଛି?
ଦାଶରଥୀ ମିଶ୍ରଙ୍କୁ ଦାଶରଥୀ ମିଶ୍ରଙ୍କୁ କେବେ ସିକୋ ଗାଁ ଭୁଲି ପାରିବ ନାହିଁ। ଏହାର ମାଟି, ପାଣି, ପବନ ସମସ୍ତେ ତାଙ୍କୁ ନିଶ୍ଚିତ ଭାବରେ ମନେ ରଖିବେ। ସେ ପ୍ରାତଃ ସ୍ମରଣୀୟ।
କାରଣ ଲିଙ୍ଗ ପୁରାଣଟା ବହୁତ ପ୍ରସିଦ୍ଧ।
ଲିଙ୍ଗ ପୁରାଣ, ସଂସ୍କୃତ ଲିଙ୍ଗ ପୁରାଣରୁ ଆଣି ସେ ଯେଉଁ ଅତି ସାବଲୀଳ ଭାଷାରେ ଏମିତିକା ଗୋଟେ ଚମତ୍କାର ଭାଷା ସେ ସେଥିରେ ସଂଯୋଜନା କରିଛନ୍ତି, ଯାହା ଆପଣ 100 ଥର ଶୁଣିଲେ ମଧ୍ୟ, ଯେତେ ଥର ଶୁଣିଲେ ମଧ୍ୟ ଆଉ ଥରେ ଶୁଣିବା ପାଇଁକି ମନେ କରୁଛି। ଆମ ଗାଁର ଶିକ୍ଷାର ପ୍ରଦୀପ ଯଦି କେହି ପ୍ରଜ୍ୱଳନ କରିଥାନ୍ତି, ସିଏ ହେଉଛନ୍ତି ଦାଶରଥୀ ମିଶ୍ର। ତାଙ୍କୁ ଆମେ ସ୍ୱର୍ଗତ ବୋଲି କହିପାରିବୁ ନାହିଁ, ସେ ସବୁବେଳେ ଅଛନ୍ତି।
ଏବେ ବି ସେ ବଞ୍ଚିକି ଅଛନ୍ତି।
ଏବେ ବଞ୍ଚି ନାହାନ୍ତି ଯଦିଓ ସେ ସବୁବେଳେ ତାଙ୍କର ସ୍ମୃତି ବଞ୍ଚିକି ରହିଛି, ସ୍ମୃତି ଭିତରେ ବଞ୍ଚି ରହିଛନ୍ତି ଦାଶରଥୀ ମିଶ୍ର।
ସ୍ମୃତି ଗୁଡ଼ା ବଞ୍ଚିକି ସବୁ ରହିଛି।
ସିଏ ଏଇ ଗାଁରେ ଲିଙ୍ଗ ପୁରାଣ ନିଜେ ଲେଖିଥିଲେ ଏବଂ ଆମ ଗାଁ ପାଖାପାଖି ଅନେକ ଜାଗାରେ ଅତି ପ୍ରସିଦ୍ଧ ପୁରାଣ, ଯେଉଁ ଲିଙ୍ଗ ପୁରାଣକୁ ସମସ୍ତେ ତାଙ୍କ ଗାଁକୁ ନେଇକରି ସବୁ ପୁଣି ସେଟା ମାନସିକ ପୁରାଣ, ପୁତ୍ର ପ୍ରାପ୍ତି ନିମନ୍ତେ ସ୍ୱତନ୍ତ୍ର ସଂସ୍କୃତ ଲିଙ୍ଗ ପୁରାଣରୁ ଆଣିକରି ପୁରାଣ ସେ ରଚନା କରିଥିଲେ।
ମୁଁ ପଚାରିବାକୁ ଚାହୁଁଛି, ଦାଶରଥୀ ମିଶ୍ରେ ପଣ୍ଡିତ ନା କବି? ଗୋଟିଏ କଥା କହନ୍ତୁ, ପଦେ କହନ୍ତୁ। ଯାଉଛି ମୁହିଁ ଚଢ଼ଇଆ ବୀର ଯାଉଛି, ହାତେ ନଳ କାଠି ପଞ୍ଜୁରୀ ସର ମୁଁ ଯାଉଛି, ଏ ବନେ ସେ ବନେ ବୁଲଇ ନୀତି ବୁଲଇ ନୀତି, ଜଣା ନାହିଁ ମୋତେ ଦିବସ ନିଶି ହୋ ଯାଉଛି, ମୁହିଁ ଚଢ଼ଇଆ ବୀର ହୋ ଯାଉଛି।
ଟିକେ ନୃସିଂହଠୁ ଅନୁକୂଳ ହେଇଯିବ।
ନିଶ୍ଚୟ ଆରମ୍ଭ ହବ। ନୃସିଂହ ତ ହଉଛନ୍ତି ବନଜଉ, ବନଜଉ ମାନେ ବଣରୁ ଦୁଇ, ଜଳରୁ ଦୁଇ, ତା ଭିତରେ ନୃସିଂହ ହଉଛନ୍ତି ନର ଏବଂ ସିଂହ। ସେ ଦୁଇଟା ଏକଥା ଏକାଥରକେ ମିଶିକିରି ସତ୍ୟଯୁଗରୁ ଆସିଲେ ଏବଂ ନରସିଂହ ହେଉଛନ୍ତି ଆମର ପୁରୁଷୋତ୍ତମ ଆଦିଦେବତା। ଶ୍ରୀକ୍ଷେତ୍ରର ନାଁ ହେଉଛି ପୁରୀ, ଶ୍ରୀକ୍ଷେତ୍ରର ନାଁ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଶ୍ରୀମଦ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ପଞ୍ଚସଖାର ଅନ୍ୟତମ ସଖା, ସିଏ ଭାଗବତରେ ଆରମ୍ଭ କଲେ ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ହରି ବୋଲ,
ହରି ବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଏଡ଼େ ତ ରଙ୍ଗୀ ବଗନାରୀ।
ଆଚ୍ଛା ମାଲିକ, ମାଗାନ୍ନା ଯୋଉ ଗାଁକୁ ଯାଏ ଗଛଟିଏ ଲଗାଏ। ସିକୋ ଗାଁକୁ ମାଗାନ୍ନା ଆସିଛି, ତାହେଲେ ସ୍କୁଲ ପରିସରରେ ଗଛଟେ ଲଗେଇବା, ଲଗେଇବା ଟି? ଜୟ ଜଗନ୍ନାଥ। ଆଚ୍ଛା ମାଲିକ, ମାଗାନ୍ନା ଗଛ ସିନା ଲଗେଇଦେଲା, ଆର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର? ଗଛ ଟିକେ ବଞ୍ଚେଇକି ରଖିବେ ଟି? ସମସ୍ତେ ନିଜ ନିଜ ବାଡିରେ ଗୋଟିଏ ଗୋଟିଏ ଗଛ ଲଗେଇବ। ଆଏ ମନେ ରଖିବ, ଗଛ ଲଗେଇବ। ମାଗାନ୍ନା ଆଉ ଗୋଟେ କଥା କହିବ, ଘର ଚାରିପଟ ସଫା ରଖିବ, ଆଏ ମସୁରୀ ଟାଙ୍ଗିକି ଶୋଇବ, ପାଠ ପଢାରେ ମନ ଦଉଥବ, ଗଛ ଲଗେଇବ ଟି? ଆଏ ମନେ ରଖିବ ଟି? ଜୟ ଜଗନ୍ନାଥ।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ।
ଆ ମାଲିକ, ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ସରସା ଗାଁ ସିକୋ। ସିକୋ ଗାଁ ବୁଲିଲା ମାଗାନ୍ନା, ଗାଁର ଭଲ ମନ୍ଦ ବୁଝିଲା। ଏ ଗାଁରେ କଳା ସଂସ୍କୃତି ଭରି ହେଇକି ଅଛି, କିନ୍ତୁ କିଛି କିଛି ସମସ୍ୟା ରହିଯାଇଛି। ହଉ, ଏକଥା ପ୍ରଶାସନ ଆଗରେ ମାଗାନ୍ନା ପକାଉଛି। ହେ ପ୍ରଶାସନ, ଏ ସିକୋ ଗାଁ ପ୍ରତି ଦିଅ ଟିକେ ଧ୍ୟାନ। ମାଲିକ, ମାଗାନ୍ନାକୁ ଆଉ ଗୋଟେ ଗାଁରୁ ଡାକରା ହେଇଛି। ମାଗାନ୍ନା ଆଉ ଗୋଟେ ଗାଁକୁ ଯିବ, ସେ ଗାଁର ଭଲ ମନ୍ଦ ବୁଝିବ, ଗୋଟେ ଚକର କାଟିକି ଆସିବ। ରହିଲି, ଏଇଠୁ ଓଳିକି କହିଲି, ଜୟ ଶ୍ରୀ ଜଗନ୍ନାଥ।